ଯୁବକମାନେ ମୋର ଜୀବନ, ବୁଝିଲେ କି? ଆଜି ମୁଁ ଯାହା ଯୁବକମାନଙ୍କର ରାତି ଦିନର ପରିଶ୍ରମ ଯୋଗୁଁ, ତାଙ୍କ ସମ୍ପୃକ୍ତି ଯୋଗୁଁ। ତେଣୁ ଯୁବକମାନେ ହେଉଛନ୍ତି ଯୁଗ ପରିବର୍ତ୍ତନର ବାହକ। ଏଡ଼େ ବଡ଼ ପରିବର୍ତ୍ତନର ବାର୍ତ୍ତା ବା ଏଡ଼େ ବଡ଼ ପରିବର୍ତ୍ତନର ହାୱା କେବଳ ତ ଯୁବକମାନଙ୍କର ରାତିଦିନ ପରିଶ୍ରମ ଯୋଗୁଁ ହେଇଛି। ମୁରବୀଙ୍କର ଆଶୀର୍ବାଦ, ମାଆମାନଙ୍କର ଭଲ ପାଇବା ଗାଡ଼ିକି ଆଗକୁ ନେଇଛି, କିନ୍ତୁ ଗାଡ଼ି ଚଲେଇବାର ସାହସ ତ ଯୁବକମାନଙ୍କ ଯୋଗୁଁ କରିଛି। ଭାରତୀୟ ଜନତା ପାର୍ଟି ସ୍ୱୟଂ ସହାୟକ ଗୋଷ୍ଠୀର ପରିକଳ୍ପନା ଆମ ତତ୍କାଳୀନ ମାନ୍ୟବର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କରିଥିଲେ। ମାଆମାନଙ୍କୁ ସ୍ୱାବଲମ୍ବୀ ଏବଂ ଆଗକୁ ନେବା ପାଇଁ ଯେଉଁ ପ୍ରେରଣା, ସେ ଯେଉଁ ପରିକଳ୍ପନା, ସେ ପରିକଳ୍ପନା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କରାଯାଇଥିଲା ଏବଂ ତାହା ବାଜପେୟୀଜୀଙ୍କର ପରିକଳ୍ପନା ଥିଲା। ଆଜି ଅନେକ ମାତ୍ରାରେ ମାଆମାନେ ସ୍ୱାବଲମ୍ବୀ ହେଇଛନ୍ତି, କିନ୍ତୁ ତାଙ୍କୁ ଠିକଣା ଢଙ୍ଗରେ ଆହୁରି ଆଗକୁ ନେଇ ହେବ, ଏକ ବ୍ୟବସ୍ଥିତ ଆକାରରେ ଯୋଜନା ପ୍ରସ୍ତୁତ କରି, ତା ଖସଡ଼ା ପ୍ରସ୍ତୁତ କରି ତାଙ୍କୁ ଆହୁରି ଆଗକୁ ନେଇ ହେବାର ପ୍ରୟାସ ଭାରତୀୟ ଜନତା ପାର୍ଟି କରୁଛି, କରିବ ମଧ୍ୟ। ଏବେ ସୁଭଦ୍ରା ଯୋଜନାରେ ଆପଣ ଦେଖିଥିବେ 50,000 ଟଙ୍କାର ଭାଉଚରର ବ୍ୟବସ୍ଥା ଏବଂ ମାଆମାନଙ୍କୁ 1000 ଟଙ୍କା ଲେଖା ଆଗକୁ ତାଙ୍କୁ ପେନସନ୍ ଦେବାର ବ୍ୟବସ୍ଥା ହେବ। ସର୍ବୋଚ୍ଚ ନେତା, ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି, ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟଙ୍କୁ ଆମ ମାଟିରେ ପାଇଥିଲୁ। ଆଜି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷଙ୍କୁ ଆମ ମାଟିରେ ପୁଣି ପାଇବୁ। ତେଣୁ ଇଏ ନିଶ୍ଚିତ ଭାବରେ ଆମକୁ ଗୌରବାନ୍ୱିତ କରିଛି, ଆମକୁ ଆହୁରି ଅଧିକ ପ୍ରେରଣା ଦେଇଛି କାମ କରିବା ପାଇଁ। ତା ପାର୍ଟି ବନାମ ମାଟି। ତେଣୁ ଏଠି ମାଟିରେ ସମ୍ପୃକ୍ତି ଥିବା, 2.5 ଦଶନ୍ଧି ଧରି ସମ୍ପୃକ୍ତି ରଖିଥିବା, ଏନ୍ତୁଡ଼ି ଶାଳରେ ଶ୍ମଶାନ ପର୍ଯ୍ୟନ୍ତ ଥିବା ନେତୃତ୍ୱ ନା ପାର୍ଟି ଥୋପି ଦେଇଥିବା ବ୍ୟକ୍ତିତ୍ୱ, ଏ ବିଚାର ବଡ଼ଚଣାବାସୀଙ୍କର ଜୁନ୍ 1 ତାରିଖ ଦିନ ଏ ବିତର୍କ ବଡ଼ଚଣାବାସୀଙ୍କର ଘରେ ଘରେ ଚାଲିଛି। ତେଣୁ ଏଠି ଲଢ଼େଇ କଥା ପଡ଼ିନାହିଁ, ଏଠି ଲଢ଼େଇ ବହୁତ ବଡ଼ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଜିତିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।